ହଁ, ତମେ ଡର ନାହିଁ। 9ଟା ବେଳେ କହିଥିଲ ନା, 6ଟା ସୁଦ୍ଧା ମୁଁ ଘରେ ପହଞ୍ଚିଯିବି।
ତମେ କହିଥିଲ ସକାଳେ ଆସିବ ବୋଲି। ମୁଁ ଏଠି ଏକୁଟିଆ ଅଛି। ମା ଯାଇଛନ୍ତି ଘରକୁ ଜିନିଷ ଆଣିବାକୁ।
ମୁଁ କ'ଣ କରିବି? ଏ ଟ୍ରେନ୍ ଲେଟ୍ ହେଇଗଲା। ଏଇଟା କ'ଣ ମୋ ପାଇଁ ହେଲା? ମୋତେ ଛୁଟି ବି ମିଳୁନଥିଲା। ମୁଁ ସେଠୁ ବାହାରିବି ତ କିଛି ବି ହେଇପାରିବନି।
ମୁଁ ଜାଣିଛି, ହେଲେ ଏମିତି ସମୟରେ ପୁଣି ମୁଁ ଏକୁଟିଆ।
ଏନିୱେ, ତମେ ଡର ନାହିଁ, ମୁଁ ଆସି ପହଞ୍ଚୁଛି।
ଠିକ୍ ଅଛି, ହେଲେ ଜଲ୍ଦି ଆସିବ। ମୁଁ ଜାଣିନି, ମୋତେ କାହିଁ ବହୁତ ନିଦ ଲାଗୁଛି। ଡକ୍ଟର ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଘରକୁ ଯାଇକି ଏଠିକି ଆସିବ କି?
ହଁ, ଠିକ୍ ଅଛି, ମୁଁ ରଖୁଛି।
ହୁଁ, ଓକେ।
ଆରେ ଆରେ, ଇଏ ଧର ନା। ସାର୍, ମୁଁ ଏଠି ଓହ୍ଲାଉଛି, ମୋର ଷ୍ଟେସନ୍ ଆସିଗଲା।
ଠିକ୍ ଅଛି, ତମ ସହିତ ମିଶି ଖୁସି ଲାଗିଲା। ହୁଏତ ପୁଣି ଦେଖା।
Anyways sir, congratulation sir.
O, thank you, thank you so much.
Sir, ଆପଣ 2 ଦିନ ପରେ ଆସୁଛନ୍ତି ନା?
ହଁ, ମଷ୍ଟଲି। ଛୁଟି କନଫର୍ମ ହେଇନି, ସେଥିପାଇଁ ଯିବାକୁ ପଡ଼ିବ।
ଯେମିତି ହଉ ସାର୍, ଆମେ ଥରେ ମିଶିବା।
ଠିକ୍ ଅଛି, ଓକେ ଦେନ୍, ବାଏ। ହଁ, ମୋ ନମ୍ବର ତମ ପାଖରେ ଅଛି ନା?
ହଁ।
ହଁ, ଆପଣ ବି ଓହ୍ଲେଇବେ?
ନାଇଁ ସାର୍, ଜଷ୍ଟ ହେଲ୍ପ କରିବାକୁ ଆସିଛି। ଡୋର୍ ପର୍ଯ୍ୟନ୍ତ ବ୍ୟାଗ୍ ନେଇଯିବାକୁ ପଡ଼ିବ।
ଓ, କ୍ୟାରି ଅନ୍, କ୍ୟାରି ଅନ୍। ମୋ ପାଖରେ ବି ବ୍ୟାଗ୍ ଅଛି, ମୁଁ ବି ଡାକିପାରେ। ଡକ୍ଟର।
ହଁ, ଟିକେ ସିରିୟସ୍ ଅଛି। ଏବେ ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, କିନ୍ତୁ ପିଲା ବିଷୟରେ ଏବେ କିଛି ମୁଁ କହିପାରିବିନି।
ଡକ୍ଟର, ଆପଣଙ୍କୁ ତ ଜଣାଅଛି, ଇଏ ଆମର ପ୍ରଥମ, ପୁଣି ବାହାଘରର ଏତେ ଦିନ ପରେ।
ସେଥିଲାଗି ଡେଲିଭରି ପାଇଁ ଏତେ କମ୍ପ୍ଲିକେଟେଡ୍ ହେଲା। ମଝିରେ ମଝିରେ ଦେହ ଖରାପ ହେଉଥିଲା। ହଉ, ଦେଖିବା, ତୁମେ ଠାକୁରଙ୍କୁ ଡାକ, ଦେଖିବା ଦି ଜଣଙ୍କର ଦେହ ଯଦି ଭଲ ହେଇଯିବ। ମୁଁ ସିନିୟର ଡକ୍ଟରଙ୍କ ପାଖକୁ ଯାଇ କଥା ହେଉଛି, ତାପରେ ମୁଁ ଭାବିବି କ'ଣ କରିବି।
ତାପରେ ମାରିଆଙ୍କ ବିଷୟରେ ଆପଣ ସିଓରିଟି ଦେବେ?
ଏଇଟା ତ ମୁଁ ପ୍ରଥମରୁ କହିଦେଇଛି, ସି is all right. କିନ୍ତୁ ପିଲା ପାଇଁ ମୁଁ 40% ଗ୍ୟାରେଣ୍ଟି ଦେଉଛି।
Okay doctor.
Anyway, ତମେ କାହିଁ ଏତେ ଡରୁଛ? We will try.
So doctor.
ମୋତେ ଏବେ ଅପରେସନ୍ ଥିଏଟରକୁ ଯିବାକୁ ପଡ଼ିବ, ତାପରେ ଦେଖାହବ, ଓକେ?
ଓକେ।
ସାର୍, ନମସ୍କାର ସାର୍।
ପ୍ରକାଶ, ଗୋଟେ ମିନିଟ୍ ଧରିଥାଅ। ହଁ ପ୍ରକାଶ, କ'ଣ ହେଇଛି କୁହ।
ହଁ ସାର୍, ସେମାନେ କୋଉଠି ଅଛନ୍ତି ଆମେ ଲୁକ୍ଆଉଟ୍ କରିଦେଇଛୁ, କିନ୍ତୁ ଆଇଡେଣ୍ଟିଟି କନଫର୍ମ ହେଇନି। ତାପରେ ଆପଣ ଏଠି ନାହାନ୍ତି, ଆମେ କେମିତି କରିପାରିବୁ?
ଠିକ୍ ଅଛି, ମୋତେ ଫେରିବା ପାଇଁ 2-3 ଦିନ ଲାଗିବ। ମୋ ପିଲା ପାଇଁ ମୁଁ ବହୁତ ବ୍ୟସ୍ତ ଅଛି। ଡେଲିଭରି ପରେ ହିଁ ମୁଁ ଯାଇ ପହଞ୍ଚିବି।
ମୁଁ ବୁଝିଗଲି ସାର୍।
ମିସିଂ ଡାଇମଣ୍ଡ ବିଷୟରେ କିଛି ଜଣାପଡ଼ିଲା?
Nothing sir.
ତମେମାନେ ଆକୁ କୋଉଠି ଲୋକେଟ୍ କଲ?
ସାର୍, ଏଇ ଗାଁ ପାଖରେ ଆର ଗାଁଟା। ଏଇ ଦେଖନ୍ତୁ ସାର୍, ଏଇ ଯୋଉ ନଦୀଟା ଦେଖାଯାଉଛି, ସେ ନଦୀ ପରେ ଗୋଟେ ଜଙ୍ଗଲ ଅଛି। ସେଠି ସବୁ ଆଦିବାସୀ ରହୁଛନ୍ତି ସାର୍। ନିଶ୍ଚିତ ଭାବରେ ସେ ଲୋକ ସେଠି ରହୁଥିବ। ଆମର ମୋବାଇଲ ଟାୱାର ସିଗ୍ନାଲ ହିସାବରେ ଦେଖିଲେ 96 ଆୱାରରେ ଦେଖିବାକୁ ଗଲେ 96,000 କଲ୍ ଯାଇଛି ସାର୍। ଖାଲି କେରଳରୁ 3000 କଲ୍ ଯାଇଛି ସାର୍। ଏଥିରୁ 600 କଲ୍ ଭାଇଜାଗରୁ ଯାଇଛି। ସେ 600 କଲ୍କୁ ଆମେ ଚେକ୍ କରିଥିଲୁ। ସେଥିରୁ ଜଣେ ଟିଭି ସିରିଏଲ ଆର୍ଟିଷ୍ଟ ପାଖକୁ କଲ୍ ଯାଇଥିଲା। ସେଥିରୁ 2ଟା କଲ୍ର ଡ୍ୟୁରେସନ୍ 30 ମିନିଟ୍ ଥିଲା। ସେମାନେ କଥା ହେଇଛନ୍ତି। ଆପଣ ତ ଜାଣିଥିବେ ସାର୍, ଟିଭି ସିରିଏଲ ଆର୍ଟିଷ୍ଟଙ୍କ କଥା। ଆରେଷ୍ଟ କରିବା ତ ପୁରା ଗଭର୍ଣ୍ଣମେଣ୍ଟ ପଛରେ ପଡ଼ିଯିବ ସାର୍।
ଆରେ ଭାଇ, ତମେ ଏତେ ପାଖରେ ଅଛ, ପୁଣି ବି କିଛି କରିପାରୁନ?
ସାର୍, ସେ ଜାଗାକୁ ଯିବା ସହଜ କଥା ନୁହେଁ ସାର୍। ବିନା ଫରେଷ୍ଟ ଡିପାର୍ଟମେଣ୍ଟ ପରମିଶନରେ ସେଠିକି ଯାଇ ହେବନି ସାର୍। ଆପଣ ଜଲ୍ଦି ଆସିଲେ କାମ ହେଇଯିବ ସାର୍।
ଏନିୱେ, ତମେ ଆଲର୍ଟ ରୁହ।
ସାର୍।
ମୁଁ 2 ଦିନରେ ଆସିଯିବି, ଠିକ୍ ଅଛି?
ଠିକ୍ ଅଛି ସାର୍।
ମାରିଆ।
ହଁ, ଡକ୍ଟର କ'ଣ କହିଲେ?
ଟେନସନ୍ ହେବାର କିଛି ନାହିଁ।
କଷ୍ଟ ହେଉଛି ଝିଅ?
ହ୍ୟାଲୋ।
ମୁଁ ନଦୀର ସାର୍।
କିଏ?
ମୁଁ ସେଇ ଯିଏ ଟ୍ରେନରେ ଆପଣଙ୍କ ସହିତ ଦେଖା ହେଇଥିଲା, ବ୍ୟାଗ୍ ବିଷୟରେ ହେଲ୍ପ।
ହଁ, ୟେସ୍, କୁହ। ହଁ, କୁହ।
କିଛି ନାହିଁ ସାର୍, ମୋତେ ଅର୍ଜେଣ୍ଟ ଆପଣଙ୍କର ହେଲ୍ପ ଦରକାର।
ହଁ, କ'ଣ ହେଲ୍ପ ଦରକାର ମୋଠୁ?
ଆପଣଙ୍କର ମନେ ଅଛି ନା ସାର୍, ଆମେ ଟ୍ରେନରେ ଆସୁଥିଲେ?
ହଁ, ୟେସ୍, ବିନୟ।
ହଁ ସାର୍, ତା ପାଖରୁ ଗୋଟେ ଛୋଟ ପିଲା ହଜି ଯାଇଛି।
ମୁଁ ବୁଝିପାରିଲିନି।
ସାର୍, ତା ସହିତ ଛୋଟ ପିଲାମାନେ ମାର୍କେଟ ହେଲେ ସିନେମା ଥିଏଟରରେ ଗୋଟେ ପିଲା ହଜିଗଲା।
ଓକେ। What you mean, kidnap?
Yes sir.
ତମେ ଲୋକାଲ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛ?
ନାଇଁ ସାର୍, ଏଇଟା ତ ଏବେ ଏବେ ହେଲା। ବିନୟର ମୁଣ୍ଡ କିଛି କାମ କରୁନି ସାର୍।
ସେମାନେ କେଉଁ ଥିଏଟର ଥିଲେ?
ସେ କଥା ମୋତେ ଜଣା ନାହିଁ ସାର୍। ତା ସହିତ କଥା ହେଇ ମୁଁ ଆପଣଙ୍କୁ ଜଣାଉଛି।
ହୁଁ, ଓକେ, ସେଇଟା ଠିକ୍ ହେବ। ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ।
ଏବେ ଯିବ କି?
କ'ଣ ପୁଅ, ତୁ 2 ଦିନ ରହିବା ପାଇଁ ଆସିଥିଲୁ ନା? ତୋ ଡିପାର୍ଟମେଣ୍ଟରେ କ'ଣ ଆଉ କେହି ନାହାନ୍ତି ଯିବା ପାଇଁ?
ମା, ଏଇଟା ଅଫିସ କଥା ନୁହେଁ, ଗୋଟେ ପିଲା ହଜିଯାଇଛି।
ତମେ ବା 2 ଦିନ ଛୁଟିରେ ଥିଲ।
ଓ, ତମକୁ ଜଣା ନାହିଁ, ସେ ଗୋଟେ ମୋର ସାଙ୍ଗର ପିଲା।
କୋଉ ପିଲା?
ମାରିଆ, ମୁଁ କହିଲି ନା, ଏଇଟା ଅଫିସ କଥା ନୁହେଁ। ମୁଁ ଯଦି ଯାଏ, ସେ ପିଲାକୁ ହୁଏତ ଖୋଜି ପାଇବି। ଆଉ ଗୋଟେ କଥା, ଆମର ବି ପିଲାପିଲି ହବାର ଅଛି। ତମେ କୁହ, ମୋର ଯିବା ଦରକାର ନା?
ସିଦ୍ଧାର୍ଥ, ତୁ ଜଲ୍ଦି ଆସିବୁ ତ?
ମୁଁ ଜଲ୍ଦି ଫେରି ଆସିବି।
ଜଲ୍ଦି ଆସିବ, ଏବେ ମା ଏକା ଅଛନ୍ତି ଏଠି।
ଠିକ୍ ଅଛି, ମୁଁ ଯାଇକି ଆସୁଛି।
ଆଉ ଯଦି କିଛି ଦରକାର ପଡ଼ିଲା?
ମୋତେ ଡାକିଦେବ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଉଁ।
ହ୍ୟାଲୋ।
ସାର୍, ମୁଁ ବିନୟ।
ହଁ ବିନୟ, ମୁଁ ଅପେକ୍ଷା କରିଛି। ତମେ ସବୁ କେଉଁ ଥିଏଟରରେ ଅଛ?
ସେଣ୍ଟ୍ରାଲ ଥିଏଟର ପାଖରେ ଅଛୁ, ଏ ଯୋଉ ସିଟି ବେକରୀ ପାଖରେ ଅଛି।
ଓକେ, ତମେ କାହାକୁ ଦେଖିଛ ତାକୁ କିଡନାପ୍ କରିବା?
ନାଇଁ ସାର୍, ମୁଁ ତାକୁ ନେଇ ଟଏଲେଟ୍ ଯାଇଥିଲି, ସେତେବେଳେ ସେ ମିସ୍ ହେଇଗଲା।
ଓକେ।
ଆମେ ଆସିବା ପୂର୍ବରୁ ଆଉ କିଏ ଆସିଥିଲା।
ହଁ।
ଆଉ ସେଇ ସମୟରେ ଗୋଟେ ଗାଡ଼ି ଥିଏଟର ବାହାରକୁ ଯାଇଥିଲା ସାର୍।
ତାମାନେ ଏ କିଡନାପ୍ ପରେ?
Yes sir.
Okay, ତମ ପାଖରେ ତାର କିଛି ଫଟୋଗ୍ରାଫ ଅଛି?
ମୋବାଇଲରେ ଅଛି ସାର୍, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି।
ଓକେ, ମୋତେ ହ୍ୱାଟ୍ସଅପ୍ କର। ମୁଁ ଠିକ୍ 10 ମିନିଟ୍ ଭିତରେ ଥିଏଟରରେ ପହଞ୍ଚୁଛି।
ଠିକ୍ ଅଛି ସାର୍।
Okay, bye.
ତୁ ଗାଡ଼ିରେ ଥା, କେହି ବାହାରକୁ ଆସିବନି, ଠିକ୍ ଅଛି ସାର୍?
ହଁ।
ସେଠି ସାର୍।
ଠିକ୍ ଅଛି, ଆସ।
ମୋଟା ଲୋକ ଥିଲା ସାର୍।
ହୁଁ।
ଏଠି କେହି ନଥିଲେ ସାର୍। ଏଇଟା ତା ଚଷମା ସାର୍, ମୋତେ ସେଇଠି ମିଳିଥିଲା ସାର୍।
ହୁଁ।
ସାର୍, ବାଥରୁମ୍ ସେଠି ସାର୍।
ହୁଁ। ଆଉ କିଏ ଥିଲା? ଆସ। ତମେ ସେଠି ପଚାରିଛ?
ମୁଁ ପଚାରିଥିଲି, କିନ୍ତୁ କେହି କିଛି ଦେଖିନାହାନ୍ତି।
ହୁଁ ହୁଁ। ମୁଁ ସ୍ପେଶାଲ ବ୍ରାଞ୍ଚ CI Siddharth.
Sir.
ସେ ବୁଲେଟ୍ କୋଉ ବାଟେ ଗଲା?
ଏଇପଟେ ସାର୍।
ହୁଁ, ଏଠି ସିକ୍ୟୁରିଟି କ୍ୟାମେରା, CCTV ଅଛି କି?
ହଁ, ଅଛି ସାର୍।
ହୁଁ, ସେ ରୁମ୍ କୋଉଠି?
ସେପଟେ ସାର୍।
ହୁଁ।
ସାର୍, CCTV 2 ଦିନ ହେଲା କାମ କରୁନି, କାଲି ହେଇଯିବ ସାର୍।
ହଁ? ଆରେ ବାବା। ହୁଁ। ଗୋଟେ ସେକେଣ୍ଡ। ହ୍ୟାଲୋ, କ'ଣ ହେଲା ମା?
ଏବେ ଏବେ ଡକ୍ଟର ଆସିଥିଲେ।
ଓକେ, କ'ଣ କହିଲେ?
ଏବେ ମାରିଆକୁ ଲେବର ରୁମ୍ ନେଇକି ଗଲେ।
କାହିଁ?
ସିଜରିନ୍ କରିବାକୁ କହୁଛନ୍ତି।
ଏଇଟା ପ୍ରଥମରୁ କହିଲେନି କାହିଁକି ସେମାନେ?
ସିନିୟର ଡକ୍ଟର ଏବେ ଏବେ ଆସିଥିଲେ। ସିଏ କହୁଛନ୍ତି ଯେ କି ସିଜରିନ୍ କରିବାକୁ ପଡ଼ିବ। ସିଏ କହୁଛନ୍ତି କି ଏମିତି କଲେ କିଛି ରିସ୍କ ନାହିଁ।
ହୁଁ, ଠିକ୍ ଅଛି ମା।
ଶୁଣ ପୁଅ, ତୋ କାମ ସରିଲା ପରେ ଜଲ୍ଦି ପଳେଇ ଆସିବୁ।
ହୁଁ, ଓକେ ମା। ମୋଟା ଥିଲା କି?
ବଡ଼ ବାପାଙ୍କ ଭଳିଆ ମୋଟା ଥିଲେ।
ହୁଁ।
ଏତିକି ମୋଟା ସାର୍।
ଦାଢ଼ିବାଲା ଥିଲା?
ନା।
କିଛି ଆଉ କଥା ମନେ ଅଛି?
ମାମୁଁ।
କ'ଣ ହେଲା?
ତା କାନରେ ଗୋଟେ ଷ୍ଟୋନ୍ ଥିଲା।
କ'ଣ କହୁଛୁ?
କାନଫୁଲ, କାନଫୁଲ।
ଇଏ ଆଗରୁ କାହିଁ କହିନଥିଲୁ?
ମତେ ତ ଏବେ ମନେ ପଇଲା।
ସିଓର?
ହଁ ମାମୁଁ।
ତମେ ଏଇଠି ଥାଅ, ମୁଁ ଯାଇକି ଆସୁଛି। ଓକେ।
ମୋର କୌଣସି ଭୁଲ ସମୟରେ ଇଏ ମନେ ପଡ଼ିଗଲେ। ସବୁ ତ ଠିକ୍ ଚାଲିଥିଲା, କ'ଣ ହେବ କେଜାଣି ଜଣା ନାହିଁ।
ଡକ୍ଟର ଆସି ଗଲେଣି? ହଁ, ତମେ ଟେନସନ୍ ନିଅନି, ମୁଁ ଆସୁଛି ବାବା। ହଁ, ଓକେ, ମୁଁ 5ଟା ସୁଦ୍ଧା ପହଞ୍ଚିଯିବି। ତମର ସବୁ ମନେ ଅଛି ନା? ଠିକ୍ ଅଛି, ମୁଁ ଏବେ ରଖୁଛି।
ସାର୍, ଇଏ କ'ଣ ଆପଣଙ୍କ ବ୍ୟାଗ୍?
ହଁ।
ସାର୍, ଇଏ ବ୍ୟାଗ୍।
ହେଇ, ସରି ସରି ସରି।
ଆକ୍ଚୁଆଲି ମୁଁ ଯେତେବେଳେ ଭିତରକୁ ଆସିଲି, ଟ୍ରେନରେ କେହି ନଥିଲେ, ସେଇଥିପାଇଁ ମୁଁ ବ୍ୟାଗ୍ଟା ଏଇଠି ରଖିଦେଇଥିଲି। ସରି।
ଆଚ୍ଛା, ଠିକ୍ ଅଛି।
ଏ ତ୍ରିଭେନ୍ଦ୍ରମ ଯାଉଛ ନା?
ନାଇଁ, ମୁଁ ବ୍ରହ୍ମପୁର ଯିବି, ସେ ମଝିରେ ଓହ୍ଲେଇ ପଡ଼ିବ।
ଓ, ଓକେ।
ଆପଣ ଭାଇଜାଗ ଯାଉଛନ୍ତି?
ନା, ମୁଁ ବ୍ରହ୍ମପୁର ଯାଉଛି। ଏକ୍ସକ୍ୟୁଜ୍ ମି। ହଁ।
ହୁଁ, ନିଶ୍ଚିତ ବଡ଼ ଲୋକ ହେଇଥିବ।
ହୁଁ।
ହଁ, ଟିକେଟଟା ଦିଅ। ବିଜୟ କୁମାର, ବୟସ 27। ହଁ, ନିଅ।
ଆଜ୍ଞା।
ହଁ, ଏଠିକାର ପ୍ୟାସେଞ୍ଜର?
ସେ ସେଠି ଠିଆ ହେଇଛନ୍ତି।
ହଁ, ଠିକ୍ ଅଛି।
ହଁ, thank you. ଏଇ ନିଅ।
ଏଇ।
Do not accept any foods or beverages. ଦରକାର ନାହିଁ ସାର୍।
ଏ ହେ, ମୋଟେ ଡର ନାହିଁ, ଏଥିରେ ବିଷ ନାହିଁ। ଆଜି ମୋ ସ୍ତ୍ରୀର ପିଲା ହେବାର ଅଛି, ସେଥିପାଇଁ ଯାଉଛି।
ନେଇ ନିଅ।
ଆପଣ ଭାଇଜାଗରେ କାମ କରୁଛନ୍ତି?
ନାଇଁ, ମୁଁ ପୋଲିସରେ କାମ କରୁଛି। ଗୋଟେ କେସ୍ର ତଦନ୍ତ ପାଇଁ ଯାଇଥିଲି।
ଓହୋ, ଆପଣ ପୋଲିସ ବାଲା, ତାହେଲେ ଡରିବାର କିଛି ନାହିଁ, ଖାଇଦିଅ।
ତମମାନେ ପାଠ ପଢ଼ୁଛ ନା?
ଆମେ ସବୁ ଫାଇନାଲି ଇଞ୍ଜିନିୟର ଷ୍ଟୁଡେଣ୍ଟ ସାର୍।
ଓ, ଏବେ ସମର ଭେକେସନ୍ ଅଛି ନା?
ହଁ ସାର୍।
ହଁ।
ଏ ଟ୍ରେନ୍ ଠିକ୍ ଟାଇମ୍ରେ ପହଞ୍ଚି ବଡ଼ କଥା। ହୁଁ, ଆଚ୍ଛା, ଆସୁଛି।
ଭାଇ, ଠିକ୍ ଅଛି।
ଓକେ।
ହଁ।
ଆସୁଛି।
ହଁ, ପହଞ୍ଚିକି ଫୋନ୍ କରିବ। ନିଜର ଖିଆଲ ରଖିବୁ।
ବାଏ ବାଏ।
ବାଏ।
ଫୋନ୍ କରିବୁ।
ହଁ।
ଭାଇ, ଯିବା?
ହଁ, ବାବା।
ଆରେ ବାବା, କେତେ ବାଟ ପହଞ୍ଚିଲୁ?
ମୁଁ ଏବେ ଗାଡ଼ିରେ ଅଛି, ଅଧଘଣ୍ଟାରେ ଘରେ ପହଞ୍ଚିଯିବି।
ଜଲ୍ଦି ଆସିଯିବୁ।
ସେମାନେ କେତେବେଳେ ବାହାରୁଛନ୍ତି?
5ଟା ବେଳେ ବାହାରିବାର ଥିଲା, କିନ୍ତୁ ବର୍ତ୍ତମାନ ଲେଟ୍ ହେଇଗଲାଣି।
ଆଉ କିଏ କିଏ ଯାଉଛନ୍ତି?
ସମସ୍ତେ ଯାଉଛନ୍ତି। ମା, ବାପା, କକା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା ସମସ୍ତେ ଆସୁଛନ୍ତି।
ଆଉ ଦିଦି?
ହଁ, ଦିଦି ବି ଅଛନ୍ତି। ଦିଦିର ବାହାଘର ଅଛି ନା।
ଆସିଗଲୁ ତୁ?
ଆସିଗଲୁ ତୁ।
କେମିତି ଥିଲା ତୋ ଜର୍ଣ୍ଣି?
ସବୁ ଠିକ୍ ଥିଲା ମା।
ବହୁତ ଦୁର୍ବଳ ହେଇଯାଇଛୁ।
ହଁ, ହଷ୍ଟେଲ ଖାଇବା ନା।
ପୁଅ, ଗାଡ଼ି ଠିକ୍ ସମୟରେ ଆସିଯାଇଥିଲା ନା?
ହଁ, ଆସିଛି।
ଭିତରକୁ ଯାଇକି ଫ୍ରେଶ୍ ହେଇଆ, 5ଟା ବେଳକୁ ବାହାରକୁ ଯିବା, ଟାଇମ୍ ହେଇଗଲା।
ମୋର ଯିବାର ତ ନାହିଁ।
କଥା ତ ସେଇଆ ନୁହଁ, କିନ୍ତୁ ଏଠୁ ଯିବା ସମୟରେ ତତେ କହିବାକୁ ପଡ଼ିବ।
ଯା ପୁଅ, ଜଲ୍ଦି ଫ୍ରେଶ୍ ହେଇକି ଆସେ।
ହଁ, ଠିକ୍ ଅଛି। ଦିଦି କୁଆଡ଼େ ଗଲା?
ସିଏ ତ ଉପରେ ଅଛି, ରେଡି ହେବା ପାଇଁ ସକାଳୁ ସକାଳୁ ଯାଇଛି।
ମାମୁଁ ଆସିଗଲେ?
ହଁ, ସବୁ ଆସିଗଲ? ଆସ ଆସ ଆସ।
କିଛି ଆଣିଛ ତ?
କେମିତି ଅଛ ସବୁ? ଚାଲ ଚାଲ ଚାଲ।
ଆସ ଆସ, ଉପରକୁ ଆସ।
ମାମୁଁ ଆସ ଆସ।
ଦିଦି କୋଉଠି ଅଛି?
ଭିତରେ ଅଛି।
ହଁ।
ଶୁଣ।
ହଁ।
ପିଲାମାନଙ୍କୁ ଏଠି ଛାଡ଼ି ଦେଇଗଲେ ଭଲ ହବ।
ଏତେ ସମୟ ଧରି ତମେ ଭିତରେ କ'ଣ କରୁଥିଲ?
ମୁଁ ଲକ୍ଷ୍ମୀକୁ ଏଠିକି ଆସିବାକୁ କହିଦେଇଛି। ବିନୟ ତ ଆମ ସହିତ ଆସୁନି। ଯଦି ବି ସେ ଆସିଯିବ, କପଡ଼ା ସିଲେକ୍ଟ କରିବା ଟାଇମ୍ରେ ସିଏ ଆମକୁ ବହୁତ ହଇରାଣ କରିବ। ରାତିରେ ଛୋଟ ପିଲାଙ୍କୁ ନେଇକି ଗାଡ଼ିରେ ଯିବା ବହୁତ କଷ୍ଟ।
ତେବେ ସେମାନେ ଖାଇବେ କ'ଣ?
ଭାଇ, ସନ୍ଧ୍ୟାର ଖାଇବା ସବୁ ରୋଷେଇ ଘରେ ଅଛି।
ଆଁ?
ତାକୁ ଗରମ କରିକି ଟେବୁଲ ଉପରେ ରଖିବାକୁ କହୁଛି। ରାତି ପାଇଁ ସେ ଖାଇବା ସବୁ ଠିକ୍ ହବ।
ଲକ୍ଷ୍ମୀ କେତେବେଳକୁ ଆସିବ?
ମୁଁ ତାକୁ କହିଦେଇଛି, ସିଏ ଆସି ପହଞ୍ଚିଯିବ।
ଠିକ୍ ଅଛି।
ହଁ।
ଆସୁ ସିଏ।
ଠିକ୍ ଅଛି, ଆମେ ସବୁ 4ଟା ବେଳକୁ ବାପୁଜୀ ନଗରକୁ ଆସିଯିବୁ। ହଁ, ନିଶ୍ଚିତ ଭାବରେ ଆମେ 9ଟା ବେଳକୁ ସେଠି ପହଞ୍ଚିଯିବୁ। ହୋଟେଲ ସାମ୍ନାରେ ଠିଆ ହେଇଥିବ। ସକାଳ 8ଟା ସୁଦ୍ଧା କମ୍ପାନୀରେ ପହଞ୍ଚିବାକୁ ପଡ଼ିବ। 12ଟା ଭିତରେ କାମ ସରିବା ଦରକାର। ହଁ, ଠିକ୍ ଅଛି, ହଁ।
ତେବେ ଆମେ ବାହାରିବୁ କି?
ହଁ, ଯିବା। ବିଜୟ।
ଆଜ୍ଞା।
ତମେ ଯାଇକିରି ଦେଖ ତ।
ଆଜ୍ଞା, ମୁଁ ଦେଖୁଛି।
ବହୁତ ଡେରି ହେଇଗଲାଣି।
ହୁଁ।
ଆରେ ସମସ୍ତେ ଜଲ୍ଦି ଆସ।
ଜଲ୍ଦି ଆସ।
ବହୁତ ଡେରି ହେଇଗଲାଣି, ତମେ ଜାଣିପାରୁଛ ନା?
ଚିନ୍ତା କରିବାର ନାହିଁ।
ଡ୍ରାଇଭର ଗାଡ଼ି ବାହାର କରିନି ଏପର୍ଯ୍ୟନ୍ତ।
ଦେଖୁ, ମୋ ସବୁ କଥା ମନେ ରଖିଛ ତ?
ଆଜ୍ଞା।
ଘରେ କାହାକୁ ହଇରାଣ କରିବନି, ଠିକ ଅଛି? ଭଲ ପିଲାଙ୍କ ଭଳିଆ ରହିବ ତ? ମୁଁ ଆସିଲେ ଗୋଟେ ତମକୁ ଗିଫ୍ଟ ଦେବି। ବାଇ।
ଭଲରେ ଥା ବାବା।
ମୁଁ ଯାଇକି ଆସୁଛି।
ଆରେ ସମସ୍ତେ ବସିଲଣି ନା ନାହିଁ?
ନାଇଁ, ମୁଁ ଯାଉଛି ପୁଅ।
ବସ ବସ, ଶୀଘ୍ର ବସ।
ଦେଖ ବାବା, ତୋ ଭରସାରେ ଆମେ ସବୁ ଏଠୁ ଯାଉଛୁ। ଘରେ କୌଣସି ପ୍ରକାର ଯେମିତି ଝଗଡ଼ା ଝାଣ୍ଟି ନ କର। ପିଲାମାନଙ୍କୁ ଠିକ୍ ଭାବେ ଦେଖିବୁ, ବୁଝିଲୁ ତ?
ଠିକ୍ ଅଛି ବାପା।
ଲକ୍ଷ୍ମୀ ଭାଉଜ, ପୁଣି ଦେଖା ହବା।
ଓ, ତମେ ମାନେ ସବୁ ଠିକ ସେ ଯାଅ, ମୁଁ ସବୁ ସମ୍ଭାଳି ଦେବି।
ଶୁଣୁ ପୁଅ, ବାପାଙ୍କ କଥା ମନେ ଅଛି ତ? ପିଲାମାନଙ୍କୁ ସମ୍ଭାଳିକି ରଖିଥିବୁ।
ଠିକ୍ ଅଛି ମା।
ଲକ୍ଷ୍ମୀ ଦିଦି, ରାତିର ଖାଇବା ସବୁ ରୋଷେଇ ଘରେ ଅଛି, ଟିକେ ଦେଖିଦବ।
ହଁ।
ବାବା, ତୋର କୋଉ କଲରର ସାର୍ଟ ଦରକାର?
ମତେ କିଛି ପଇସା ଦେଇଦିଅ, ମୁଁ ଚେନ୍ନାଇରୁ କିଣିଦେବି।
ଆଚ୍ଛା, ଠିକ୍ ଅଛି।
ଏବେ ଯିବା କି?
ଆରେ ଯାଉଛୁ ନା।
ବାଏ।
ବାଏ, ଟାଟା।
ଟାଟା।
ଆରେ ଗାଡ଼ି ବାହାର କର।
ଠିକ୍ ଅଛି ବାବା, ପୁଣି ଭେଟ ହବା।
ବାଏ।
ବହୁତ ଭୋକ ଲାଗୁଛି ଭାଇ।
ମୁଁ ରୋଷେଇ ଘର ଯାଉଛି, ତମେ ଯାଅ ଖାଇବ।
ଠିକ୍ ଅଛି।
ଠିକ ଅଛି।
ଚାଲ ଯିବା।
ହଁ, ଆସ।
ଚାଲ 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 ଚାଲ। ଜଣା ନାହିଁ ଆଜି ଘରେ କ'ଣ ଖାଇବାକୁ ଥିବ। ଆଜିକା ଖାଇବା କିଏ ବନେଇଛି ରେ?
ହଁ, ମାଉସୀ ବନେଇଛନ୍ତି।
ଏ ଇଏ କି ଖାଇବା? ଇଏ ତ ଭଲ ନାହିଁ। ଓ, କିଏ ଖାଇବାକୁ? ଆଚ୍ଛା ଶୁଣ, ଆଜି ଖାଇବା ଯଦି ଆମେ ବାହାରେ ଖାଇବା?
ଠିକ୍ ଅଛି ମାମୁଁ, ଆମେ ଆଜି ବାହାରେ ଖାଇବା।
ମାମୁଁ, ମତେ ଫ୍ରାଇଡ ରାଇସ୍ ଦରକାର।
ମାମା, ମତେ ଗୋଟେ ବିରିୟାନୀ ଦରକାର। ପ୍ଲିଜ ବାହାରେ ଯାଇ ଖାଇବେ, ବଢ଼ିଆ ଲାଗିବ।
ବିରିୟାନୀ ଫ୍ରାଇଡ ରାଇସ୍ ଛାଡ଼ିଦେ, ଆଜି ଆମେ ଦୋସା ମୋସା ଖାଇବା।
ନାଇଁ ନାଇଁ ନାଇଁ, ମତେ ବିରିୟାନୀ ଦରକାର।
ପ୍ଲିଜ୍ ମାମୁଁ, ପ୍ଲିଜ୍ ମାମୁଁ, ପ୍ଲିଜ୍ ମାମୁଁ, ପ୍ଲିଜ୍ ମାମୁଁ, ମତେ ବିରିୟାନୀ ଦରକାର।
ମୁଁ ତମକୁ ମୋ ବେଣ୍ଟେନ୍ ଟଏନ୍ ଦେବି।
ସେଇଦିନ ଆମେ ଯୋଉ ସେ ଦୋକାନକୁ ଯାଇଥିଲୁ, ସେଇଠିକି ଯିବା। ପ୍ଲିଜ ମାମୁଁ,
ପ୍ଲିଜ ମାମା, ପ୍ଲିଜ ମାମା।
ହଁ, ଠିକ ଅଛି, ଠିକ ଅଛି। ତୁମେମାନେ ଯାଇ ଡ୍ରେସ୍ ଚେଞ୍ଜ କରି ଆସ, ମୁଁ ବାପାଙ୍କୁ ଫୋନ୍ କରୁଛି।
ମାମୁଁ ରାଜି ହେଇଗଲେ।
ଆରେ ସମ୍ଭାଳିକି।
ହ୍ୟାଲୋ, କ'ଣ ହେଲା କିରେ?
ହଁ ପାପା, ଶୁଣନ୍ତୁ, ମୁଁ ଏ ପିଲାମାନଙ୍କୁ ନେଇ ମାର୍କେଟ ଯାଉଛି।
ବାହାରକୁ ଯିବୁ ଏବେ? ସେମାନେ ଯିବେନି, ତୁ ଯାଇକିରି ଆ।
ନାଇଁ, ଏଇ ପାଖକୁ।
କାଇଁ?
ଖିଆପିଆ କରିବା ପାଇଁ।
ହୋଟେଲ ଯିବା ଦରକାର ନାହିଁ।
ହଁ।
ଘରେ ତ ସବୁ ଅଛି।
ଆରେ ଏଠିଆ ଖାଇବା ଭଲ ନାହିଁ ପାପା, ମୁଁ ଭାବିଲି ପିଲାମାନଙ୍କୁ ନେଇ ମାର୍କେଟରେ ଖାଇଦେଇ ଆସିବି।
ପିଲାମାନଙ୍କୁ ସମ୍ଭାଳି ପାରିବୁ ତ?
ହଁ, ମୁଁ ସେସବୁ ଦେଖିଦେବି।
ଠିକ ଅଛି, ଖାଇସାରିଲା ପରେ ସିଧା ଘରକୁ ଚାଲି ଆସିବୁ।
ହଁ।
ଏଡ଼େ ସାଡ଼େ ଜମା ଯିବୁନି। ଲକ୍ଷ୍ମୀ ଦିଦିକି କହିଦେବୁ ଘର ପ୍ରତି ଠିକ ଭାବେ ନଜର ରଖିଥିବ।
ଠିକ୍ ଅଛି ବାପା, କହିଦେବି। ଶ୍ରୁତି, ଅମୃତା, ଜଲ୍ଦି ବାହାର, କେତେ ଡେରି କରୁଛ? ଅମୃତା, ଶ୍ରୁତି, ଜଲ୍ଦି ଆସ ରେ।
ଏ, ମୁଁ ଆଗରେ ବସିବି, ତୁ ପଛରେ ବସିବୁ। ମୁଁ ବସିବି ଆଗରେ। ନାଇଁ, ମୁଁ ବସିବି ଆଗରେ। ନାଇଁ, ମୁଁ ବସିବି ଆଗରେ। ନାଇଁ, ମୁଁ ବସିବି ଆଗରେ। ନାଇଁ, ମୁଁ ବସିବି ଆଗରେ। ତୁ ପଛରେ ବସିବୁ।
ଏ ମନା କଲି ନା, ପାଟି ବନ୍ଦ କର।
ବସିବୁ।
ଆଜି ତମେ ବାହାରିବ ତ?
ନାଇଁ, ମୁଁ ଆଗରେ ବସିବି, ତୁ ପଛରେ ବସିବୁ। ନାଇଁ, ମୁଁ ଆଗରେ ବସିବି, ତୁ ପଛରେ ବସିବୁ।
ମାମୁଁ, ପ୍ଲିଜ, ମୁଁ କଣ ସେଠି ବସିପାରିବି?
ତମେମାନେ ବହୁତ ବଦମାସି କରୁଛ। ଆଜି କେହି ଆଗରେ ବସିବନି, ସମସ୍ତେ ପଛରେ ବସିବ। ଯାଅ, ମୋ ଗାଡ଼ିରେ ବସି ଯଦି ବଦମାସି କରିବ ନା। ହଁ, ଚାଲ।
ଯାଅ ଯାଅ, ସମସ୍ତେ ଭିତରକୁ ଯାଅ।
ହଁ, ଚାଲ ଚାଲ, ବସ ବସ। ହଁ ଲକ୍ଷ୍ମୀ ଦିଦି, ଘର ଟିକେ ଦେଖୁଥିବ।
ଓ, ତମେ ଆସିଲେ ହର୍ନ ବଜାଅ, ମୁଁ ଭିତରୁ ବାହାରକୁ ଆସିବି।
ହଁ, ଠିକ୍ ଅଛି।
ଟାଟା, ବାଏ।
ହଁ, ବାଏ।
Twinkle, twinkle, little star, how I wonder what you are. Up above the world so high, like a diamond in the sky. ଏ, କାଇଁ ହସୁଛ?
ମାମୁଁ, ଗାଡ଼ି ଟିକେ ଜୋର ଚଲଉନା।
ଆରେ ଏସବୁ ଏ ରାସ୍ତାରେ ଚାଲିବନି, ଟ୍ରାଫିକ୍ ଦେଖିଛ ନା ତମେ ମାନେ?
ରାସ୍ତା ତ ଏତେ ଭିଡ଼ ନାହିଁ।
କ'ଣ କହିଲୁ?
ସେମିତି ବି ତମେ ବହୁତ ସ୍ଲୋ ଚଲଉଛ ଗାଡ଼ି।
ଆଚ୍ଛା ଶୁଣୁ, ତତେ ଯଦି ଦରକାର ତୁ ଏଠି ଆସି ବସିଯା, ନହେଲେ ତୁ ଏଠୁ ପଳା। ଆଚ୍ଛା ହଉ, ଚଲଉଛି।
ବେଣ୍ଟେନ୍ ସେମିତି ବଲ୍ ଭଳିଆ।
ମୁଁ ଜାଣିଛି ସେଥିରୁ ନିଆଁ ବାହାରେ।
ତୁ କହୁଛୁ ତା ଭିତରୁ ନିଆଁ ବି ବାହାରିବ?
ହଁ, ମତେ ଟମ୍ ଆଣ୍ଡ ଜେରି ପସନ୍ଦ।
ହେଲେ ମତେ ବେଣ୍ଟେନ୍ ବହୁତ ପସନ୍ଦ।
ମତେ ଟମ୍ ଆଣ୍ଡ ଜେରି ପସନ୍ଦ।
ନାଇଁ, ବେଣ୍ଟେନ୍ ଭଲ। ହଁ ନା ଭାଇ?
ମତେ ତ ଅଲଗା କାର୍ଟୁନ ଭଲ ଲାଗେ।
କୁହ ନା ଦିଦି, ତମକୁ କ'ଣ ପସନ୍ଦ?
ମତେ ଟମ୍ ଆଣ୍ଡ ଜେରି ପସନ୍ଦ।
ତମେମାନେ କଥାବାର୍ତ୍ତା ବନ୍ଦ କର ରେ। ହଁ ମା।
ପିଲାମାନଙ୍କୁ ଠିକରେ ରଖିଛୁ ତ?
ହଁ।
ବାହାରର ଖାଇବା ଜମା ଦବୁନି।
ନାଇଁ ମା।
ଜଲ୍ଦି ଘରକୁ ଆସି କଲ୍ କରିବୁ।
ହଁ, ଠିକ୍ ଅଛି ମା।
ରଖୁଛି ପୁଅ।
ହୁଁ।
ତମେ ଜାଣିଛ ବେଣ୍ଟେନ୍ ନା?
ଏଇଟା ଉଦୟ ସୂର୍ଯ୍ୟ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଆଚ୍ଛା ଶୁଣ, ଭିତରକୁ ଗଲେ କେହି ପାଟି କରିବନି, ହେଲା?
ମୁଁ ପ୍ରଥମେ ଓହ୍ଲଉଛି, ତାପରେ ସମସ୍ତେ ଧୀରେ ଧୀରେ ଓହ୍ଲାଅ। ଆସ ଆସ, ଜଲ୍ଦି ଆସ,
ଜଲ୍ଦି ଆସ।
ଆରେ ଧୀରେ ପଡ଼ିବ, ଆସ।
ଖୋଲ।
ହଁ।
ଆରେ ଦେଖିକି।
ମାମୁଁ, ମତେ ଆଉ ଗୋଟେ ଆଇସ୍କ୍ରିମ୍ ଦରକାର।
ଆଜି ବହୁତ ହେଲାଣି, ଦୁଇଟା ଆଇସ୍କ୍ରିମ୍ ଖାଇଛୁ ଆଜି। ଠିକ୍ ଅଛି, ଚାଲ ଚାଲ ଚାଲ।
କେରେ କେରେ।
ମୁଁ ଆମୁ ଜାଣିଛ, ସେ ମୋ ଆଇସ୍କ୍ରିମ୍ ବି ଖାଇଦେଲା।
ହଁ, ନାଇଁ ନାଇଁ, ମୁଁ କହିନି ମାମୁଁ, ଇଏ ମିଛ କହୁଛି। ମାମୁଁ, ମାମୁଁ, ଇଏ ମିଛ କହୁଛି। ମାମୁଁ, ମାମୁଁ, ଇଏ ମିଛ କହୁଛି।
କିଛି ସମୟ ପାଇଁ ପାଟି ଚୁପ୍ କର ରେ। ଓଃ।
ଗାଡ଼ି ଚଲାଅ। Right right.
ହଁ, ଟିନ୍ ଟିନ୍ 3D।
ମାମୁଁ, ଆମେ ଟିନ୍ ଟିନ୍ ଫିଲ୍ମ ଦେଖିକି ଯିବା।
ହଁ ମାମୁଁ, ଆଜି ଟିନ୍ ଟିନ୍ ଦେଖିବାକୁ ଯିବା।
ପ୍ଲିଜ ମାମୁଁ,
ପ୍ଲିଜ ମାମୁଁ,
ପ୍ଲିଜ, ଆଜି ଟିନ୍ ଟିନ୍ ଦେଖିବାକୁ ଯିବା, ପ୍ଲିଜ।
ଚାଲ ମାମୁଁ, ଚାଲ, ପ୍ଲିଜ ପ୍ଲିଜ ମାମୁଁ, ଚାଲ।
ଖାଇସାରି ବାପା କହିଲେ ଜଲ୍ଦି ଘରୁ ଫେରି ଆସିବା ପାଇଁ। ତମ କଥା ମୁଁ ଶୁଣିପାରିବିନି।
ମାମୁଁ ପ୍ଲିଜ, ବାସ୍ ଗୋଟେ ଥର।
ପ୍ଲିଜ।
ପ୍ଲିଜ ମାମୁଁ, ବଡ଼ ବାପା ବଡ଼ ମା ଆସିଲେ
ମୁଁ ସେମାନଙ୍କୁ କହିଦେବି। ପ୍ଲିଜ ମାମୁଁ, ପ୍ଲିଜ ପ୍ଲିଜ, ଚାଲ।
ଆରେ ଏସବୁ ଠିକ୍ ହବନି ରେ।
ପ୍ଲିଜ ମାମୁଁ, ପ୍ଲିଜ, ଆଜି ଟିନ୍ ଟିନ୍ ଦେଖିବାକୁ ଯିବା।
ଓହୋ, ଆରେ ଠିକ୍ ଅଛି, ଠିକ୍ ଅଛି।
ପ୍ଲିଜ ମାମୁଁ, ପ୍ଲିଜ।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, ଆସନ୍ତୁ। ଏ ଟିକେ ବାଁକୁ ଟିକେ ଆସନ୍ତୁ। ହଁ ହଁ, ଆଗେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ। ବାସ୍ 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 ବାସ୍, ହେଇଗଲା।
ଆରେ ଆସ।
ଆରାମରେ।
ଦିଦି, ଫିଲ୍ମ ଦେଖିଲେ କଣ ଚଷମା ମିଳିବ?
ତାକୁ କଣ ଆମେ ଘରକୁ ନେଇକି ପାରିବା?
1, 2, 3, 4।
ଚାର ନାଇଁ ରେ, ପାଞ୍ଚ। ଭାଇ, ପାଞ୍ଚ ଟିକେଟ।
ହଁ, ଠିକ ଅଛି, ଏ ନିଅ।
Thank you ଭାଇ।
ହଁ।
ଓକେ।
ଏ ନିଅ।
ଚାଲ ଚାଲ ଚାଲ। ଚାଲ ଚାଲ, ଜଲ୍ଦି ଚାଲ।
ମାମୁଁ, ମୋରଟା ଦିଅ।
ସମସ୍ତେ ଭିତରକୁ ଗଲା ପରେ ମୁଁ ଦେବି। ଚାଲ ଚାଲ। ହୁଁ, ଇଏ ନିଅ ଭାଇ, ପାଞ୍ଚଟା ticket.
Thompson, where are you?
Oh, well, I'm already downstairs. Do try to keep up.
Wait!
Huh?
You dropped this. Good heavens, Thompson, look after the evidence, man.
Sorry, Thompson, my mind is on other things.
ଏଇପଟେ।
Ah, yes.
ଭାଇ, ଟିକେ ପଛେ ବସିଯିବ, ଇଏ ସିଟ୍ ଆମର।
What? The pickpocket. He has no idea what's coming.
Go on, Tintin. Take my wallet.
ମୁଁ ଏଇଠି ବସିବି, ତୁ ସେଇଠି ବସ।
ହଁ, ନେ ନେ।
There's industrial strength elastic.
Very resourceful.
ତୋର ଏଇଟା।
On the contrary, It was childishly simple.
ଇଏ ତୋ ପାଇଁ।
Simply childish, I agree.
Tintin?
Gentlemen.
Mind you.
Come on, Snowy. What's going on down?
ମାମୁଁ, ମୁଁ ଟଏଲେଟ୍ ଯିବି।
କ'ଣ ହେଲା?
ଟଏଲେଟ୍ ଯିବି।
ହଉ ଚାଲ। ଆରେ ଶୁଣ, ମୁଁ ଏବେ ଆସୁଛି।
ଠିକ ଅଛି।
ଶ୍ରୀକୃଷ୍ଣ କେମିତି ମରିଲେ?
ଶ୍ରୀକୃଷ୍ଣ ଛୋଟ ଲଡ଼ୁ ଖାଇ ତଣ୍ଟିରେ ଲାଗିଲା ଆଉ ମରିଗଲେ।
ସତରେ?
ସତରେ। ଏଥର ତୁ ଦେଖିକି ଖାଇବୁ, ବୁଝିଲୁ? ଠିକ୍ ଅଛି, ବୁଝିଲୁ ତ?
ମୁଁ ତ ସବୁବେଳେ ସାବଧାନରେ ଖାଏ, ସେଥିପାଇଁ ମୋର କିଛି ହେବନି।
ଯଦି ଶ୍ରୀକୃଷ୍ଣ ଠିକ୍ ସେ ଖାଇଥାନ୍ତେ, ତାହେଲେ ସେ ଆଜି ବି ବଞ୍ଚିଥାନ୍ତେ, ହଁ ନା ମାମୁଁ?
ବକ୍ ବକ୍ ବନ୍ଦ କର, ଜଲ୍ଦି ସୁସୁ କର। ଆର ପୁଣି ଏତେ କଥା। ସନି, ଏ ଟୋକା କୁଆଡ଼େ ଚାଲିଗଲା? ଆରେ,
Shake him off! Run him over!
ଶୁଣ।
ହଁ।
ସନି ଏଠିକି ଆସିଥିଲା କି?
ତୁମେ ଆଉ ସେ ତ ଦି ଜଣ ଯାକ ଗଲ।
କ'ଣ ହେଇଛି ମାମୁଁ?
ନାଇଁ ନାଇଁ, କିଛି ନାହିଁ। ଇଏ ତ ତା ଚଷମା। ଭାଇ।
କ'ଣ ହେଲା?
ଏପଟେ ଗୋଟେ ଛୋଟ ପିଲା ଗଲା କି?
ନା, ଦେଖିନି ବାପା।
ସିଟ୍, ଇଏ କୁଆଡ଼େ ଚାଲିଗଲା? ସନି, ସନି! ଜଲ୍ଦି ବାହାର, ସିନେମା ଆଜି ଏତିକି ଦେଖାଥାଉ।
କଣ ହେଲା?
ଆରେ, ସନି is missing. ଚାଲ, ଜଲ୍ଦି ଚାଲ। ବାହାର।
ସିଏ ତ ତମ ସହିତ ଟଏଲେଟ୍ ଯାଇଥିଲା।
ଆରେ, ସବୁ ଠିକ, କିନ୍ତୁ ତାପରେ ସେ ଗାୟବ ହେଇଗଲା।
ସବୁ ଜାଗା ଖୋଜିଥିଲ?
ହଁ, ମୁଁ ସବୁଆଡ଼େ ଖୋଜିଛି। ଆରେ ବାବା, ଜଲ୍ଦି ଚାଲ, ଆସ। ଚାଲ ଚାଲ, ହଁ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ତମେ ଦି ଜଣ ବାହାରକୁ ଗଲା ପରେ ସେ ମୋଟା ଲୋକ ବାହାରକୁ ଗଲା।
ତୁ ତାକୁ ଦେଖିଛୁ କି?
ଠିକ ସେ ଦେଖିନି, ଭିତର ଅନ୍ଧାର ଥିଲା, କିନ୍ତୁ ସେ ମୋଟା।
ശരിക്കും കണ്ടില്ല, അതിനകത്ത് ഇരുട്ടാല്ലേ.
କେହି ବାହାରକୁ ଆସିବନି, ଠିକ ଅଛି ଭାଇ?
ଆଁ?
ଆଚ୍ଛା, ଏବେ ଗୋଟେ କେହି ବାହାରକୁ ଗଲା କି ଛୋଟ ପୁଅ ସହିତ?
ଛୋଟ ପିଲା କେହି ନାହିଁ ତ, ହେଲେ ଗୋଟେ ବୁଲେଟ୍ ସେଠୁ ଚାଲିଗଲା।
ତା ସହିତ ଗୋଟେ ପୁଅ ଥିଲା କି?
ସେଇଟା ମୁଁ ଦେଖିନି।
ସେ ବୁଲେଟ୍ କୁଆଡ଼େ ଗଲା ତମେ ଜାଣିଛ କି?
ସେ ଲୋକ ରାଇଟ୍, ହଁ, ରାଇଟ୍କୁ ପଳେଇଲା।
ସେ ଲୋକ ଟିକେ ମୋଟା ଥିଲା ନା?
ହଁ, ମୋଟା ଲୋକ। କ'ଣ ହେଇଛି ସାର୍?
କିଛି ନାହିଁ।
କହରେ।
ଆଜି ଟ୍ରେନରେ ଗୋଟେ ପୋଲିସ ଅଫିସର ସହିତ ଦେଖା ହେଇଥିଲା ନା? ତୋ ପାଖରେ ତା ନମ୍ବର ଅଛି କି?
କାହିଁକି ରେ?
ଆରେ, ତୋ ପାଖରେ ଅଛି କି?
ଅଛି, ଗୋଟେ ମିନିଟ୍ ଲାଇନରେ ରହ। ଗୋଟେ କଥା କହ, ତୋ ପାଖରେ ନାହିଁ ତ?
ନାଇଁ ସାଙ୍ଗ, ମୁଁ ନୋଟ୍ କରିନି।
ଠିକ୍ ଅଛି, ମୁଁ ମେସେଜ ପଠାଉଛି।
ଆରେ, ବହୁତ ଅର୍ଜେଣ୍ଟ ଅଛି, ମୋତେ ଏବେ ଦରକାର।
ଏତେ ବ୍ୟସ୍ତ କ'ଣ ପାଇଁ?
ଆରେ ସାଙ୍ଗ, ମୁଁ ପିଲାମାନଙ୍କ ସହିତ ଫିଲ୍ମ ଦେଖିବାକୁ ଯାଇଥିଲି। ମୁଁ ଆଉ ସନି ୱାସରୁମ୍ ଯିବା ପାଇଁ ବାହାରକୁ ଆସିଥିଲୁ। ତୁ ବି ସନିକୁ ଆଗରୁ ଦେଖିଥିବୁ।
ସେଇଟା ମୋତେ ଜଣା ଅଛି।
ୱାସରୁମ୍ରେ ବୁଲିକି ଦେଖିଲା ବେଳକୁ ମିସିଂ ଅଛି ସାଙ୍ଗ।
ସବୁ ଜାଗାରେ ଖୋଜିଛୁ ତ?
ଦେଖିଥିଲି, ସେ ମୋ ସାଥିରେ ଥିଲା ସାଙ୍ଗ।
ଠିକ୍ ଅଛି, ମୁଁ ଗୋଟେ କାମ କରୁଛି। ପ୍ରଥମେ ତା ସହିତ କଥା ହେଲା ପରେ ତୋ ସହିତ କଥା ହେବି।
ଠିକ୍ ଅଛି ସାଙ୍ଗ, ଟିକେ ଜଲ୍ଦି କର।
ହଁ, ଏବେ କହୁଛି। ହଁ, ଠିକ୍ ଅଛି। ହେଲେ ତୁ କେଉଁଠି ଅଛୁ?
ମୁଁ ଏନ୍ଏଚ୍ର ଆର୍ଏସ୍ ପାଖରେ ଅଛି।
ହଉ, ଠିକ୍ ଅଛି। ତା ସହିତ କଥା ହେଇ ମୁଁ ତୋ ପାଖକୁ ଆସୁଛି, ତୁ ସେଇଠି ଥିବୁ।
ହଁ, ଠିକ୍ ଅଛି, ଜଲ୍ଦି ଆସିବୁ।
ଓ ହ୍ୟାଲୋ।
ୟେସ୍ ସାର୍, ମୁଁ ନଦୀର। ନଦୀର ସାର୍, ଆପଣଙ୍କ ସହିତ ଟ୍ରେନରେ ଦେଖା ହେଇନଥିଲା ସାର୍? ଆପଣଙ୍କଠୁ ଗୋଟେ ହେଲ୍ପ ଦରକାର ଥିଲା।
ହଁ।
କ'ଣ ହେଲା?
ଏଇ ନମ୍ବର ନୋଟ୍ କର।
ତୁ ସାର୍କୁ କଲ୍ କରିଥିଲୁ କି?
ଆରେ, କହିବି ନା, ତୁ ଆଗ ନମ୍ବର ନୋଟ୍ କର ଜଲ୍ଦି।
ହଁ, କହ।
94
94
3732
3732
13
13
21।
21।
ହଁ, ମୁଁ ତାଙ୍କ ସାଙ୍ଗରେ କଥା ହେଲି, ସେ ମୋତେ ଡିଟେଲ୍ସ ପଚାରିଲେ। ତୁ ଜଲ୍ଦି ଯାଇ ତାଙ୍କ ସାଙ୍ଗରେ କଥା ହ, ମୁଁ ୟା ଭିତରେ ଯାଇ ସେଠି ପହଞ୍ଚୁଛି।
ଓକେ, ହଉ, ଠିକ୍ ଅଛି।
ହ୍ୟାଲୋ।
ହଁ ସାର୍, ମୁଁ ବିନୟ।
ହଁ ବିନୟ, କୁହ। ମୁଁ ତମକୁ ଅପେକ୍ଷା କରିଥିଲି। ତମେ କୋଉ ଥିଏଟରରେ ଥିଲ?
ସେଣ୍ଟ୍ରାଲ ଥିଏଟର।
ଠିକ୍ ଅଛି ବିନୟ, ତମେ କାହାକୁ ଦେଖିଛ କିଡନାପ୍ ସମୟରେ?
ନାଇଁ ସାର୍, ମୁଁ ତାକୁ ନେଇ ୱାସରୁମ୍ ଯାଇଥିଲି, ସେଠୁ ସେ ମିଶି।
ମୁଁ 10 ମିନିଟ୍ ଭିତରେ ତମ ପାଖରେ ପହଞ୍ଚୁଛି, ତମମାନେ ସେଇଠି ଥାଅ।
Okay sir.
ଆରେ, କ'ଣ ହେଲା କିରେ? ତୁ ସାର୍ଙ୍କ ସାଙ୍ଗରେ କଥା ହେଲୁ, କ'ଣ କହିଲେ?
ଏବେ ସେଣ୍ଟ୍ରାଲ ଥିଏଟର ପାଖକୁ ଯିବାକୁ ପଡ଼ିବ, ସେ ଆଉ 10 ମିନିଟ୍ରେ ପହଞ୍ଚିବେ।
ଠିକ୍ ଅଛି, ତୁ ଯା, ମୁଁ ପଛରେ ଆସୁଛି।
ହଉ, ଠିକ୍ ଅଛି। ତୁ ଗାଡ଼ିରେ ବସ, ମୁଁ କଥା ହେଇ ଆସୁଛି। ଭିତରେ ବସିବୁ, ଠିକ୍ ଅଛି? ହ୍ୟାଲୋ ସାର୍, ସେଇଠି ସାର୍।
ହୁଁ, ହଁ, ଆସ।
ମୁଁ ସ୍ପେଶାଲ ବ୍ରାଞ୍ଚ CI Siddharth. ସେ ବୁଲେଟ୍ କେଉଁ ପଟେ ଯାଇଥିଲା?
ଏଇ ବାଟେ ଗଲା ସାର୍।
ହଁ, ଏପଟେ ସିକ୍ୟୁରିଟି କ୍ୟାମେରା CCTV ଅଛି ନା?
ଅଛି ସାର୍।
ସେ ରୁମ୍ କେଉଁ ପଟେ?
ସେପଟେ ସାର୍।
ହୁଁ, ଆସ।
ସାର୍, 2 ଦିନ ହେଲା CCTV କାମ କରୁନି, କାଲି ହେଇଯିବ ସାର୍।
ଆରେ ବାବା। ହ୍ୟାଲୋ।
ହ୍ୟାଲୋ।
ହୁଁ, ଠିକ୍ ଅଛି ମା। ମୋଟା ଥିଲା କି?
ବଡ଼ ବାପାଙ୍କ ଭଳିଆ ମୋଟା ଥିଲା।
ବହୁତ ମୋଟା ଥିଲା।
ଦାଢ଼ିବାଲା ଥିଲା?
ନାଇଁ।
ଆଉ କିଛି ମନେ ଅଛି?
ମାମୁଁ।
ହଁ, କ'ଣ ହେଲା?
ତା କାନରେ ଗୋଟେ ଷ୍ଟୋନ୍ ଥିଲା।
କ'ଣ କହିଲୁ? ତାହେଲେ ତୁ ଆଗରୁ କାହିଁ କହିଲୁନି?
ଏବେ ମନେ ପଡ଼ିଲା।
ତୁ ସିଓର ତ?
100%।
ତମେ ଏଇଠି ଥାଅ, ମୁଁ ଯାଇକି ଆସୁଛି।
ହଁ ସାର୍।
ହଁ ବିନୟ, ହଜିବା ସମୟଟା ମନେ ଅଛି?
ମୁଭି ଆରମ୍ଭର ଅଧଘଣ୍ଟା ପରେ, 7ଟାରୁ 7:30 ଭିତରେ।
ହୁଁ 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 ଓକେ ଓକେ, ଠିକ୍ ଅଛି, ବାଏ। Excuse me manager.
ଆଜ୍ଞା, ସେପଟେ ଅଛନ୍ତି ଆଜ୍ଞା।
Okay, thank you.
ସେ ଉପରେ ରଖ, ଆଉ ଟିକେ ଉପରେ। ହଁ, ଆଉ ଟିକେ।
ମୁଁ special officer CI।
Hello sir.
ଆପଣଙ୍କର CCTV system ଏଠି ଅଛି କି?
Yes sir.
ତା ମନିଟର କେଉଁଠି ଅଛି ଟିକେ ଦେଖେଇଲ।
ସେପଟେ ଅଛି। ଆସନ୍ତୁ ଆଜ୍ଞା।
ରୋଡ଼ ପଟକୁ ଫୋକସ୍ କରୁଥିବା କ୍ୟାମେରା ଅଛି କି?
ଅଛି ସାର୍।
ସେଇଟା ଟିକେ ଦେଖାଅ।
ଆଜ୍ଞା।
ସେ କ୍ୟାମେରା ଦେଖେଇଲ।
ନାଇଁ ସାର୍, ରୋଡ଼ ଯାଏ ନାହିଁ, ଏକ ଡୋର୍ ଯାଏ ଅଛି।
ଆଚ୍ଛା ଠିକ୍ ଅଛି, ତା ଫୁଟେଜଟା ଟିକେ ଦେଖେଇଲ।
ଏଇ ଦେଖା।
7ଟା ଆଉ 7:30 ଭିତରେ ସେଇ ଫୁଟେଜ ଦେଖାଅ।
ଓକେ ସାର୍, ଏଇ ସେଇଟା ଦେଖା।
ଏଇ ପଜ୍ କର।
ଠିକ୍ ଅଛି ସାର୍।
ତାକୁ ଟିକେ ରିବାଇଣ୍ଡ କର।
କରୁ ସାର୍।
ଏବେ ପ୍ଲେ କର।
ଆଜ୍ଞା।
ଏଇ ଟିକେ ପଜ୍ କର। ତାର ଷ୍ଟିଲ୍ ଦରକାର, ପ୍ରିଣ୍ଟ ଆଉଟ୍ ମିଳିବ?
ଦେଇପାରିବି ସାର୍। ସାର୍ ନିଅନ୍ତୁ।
ହଁ, ୟେସ୍, thank you.
ଠିକ୍ ଅଛି।
ଆଚ୍ଛା ବିନୟ, ତମମାନେ ମୋତେ ଟିକେ ଫଲୋ କର।
ଠିକ୍ ଅଛି ସାର୍।
ହେ ଈଶ୍ୱର, ଆଜି ମୋତେ ତମର ଆଶୀର୍ବାଦ ମିଳିଛି। ଆଜି ଆପଣ ମୋ କଥା ଶୁଣିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ କାମ ସରିଗଲା ପରେ ଏ ପିଲାକୁ ତା ଘରେ ଛାଡ଼ିଦେବି। ଆଜି ସକାଳୁ ବୁଲୁଛି।
ହେ ଈଶ୍ୱର, ଆଜି ପର୍ଯ୍ୟନ୍ତ ମୋ କଥା ଶୁଣିନଥିଲ, ମୋତେ ସେଇଟା ଜଣାଅଛି। ନା, ଆପଣ ମୋତେ କେବେ ବି ଛାଡ଼ିବେନି। ମୋତେ ଆଶୀର୍ବାଦ ଦିଅନ୍ତୁ। ଈଶ୍ୱର ମୋତେ, ଈଶ୍ୱର ମୋତେ, ଈଶ୍ୱର ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ଈଶ୍ୱର, ଗୋଟିଏ ସୁଯୋଗ ଦିଅନ୍ତୁ, ଏଇଟା ମୋର ପ୍ରାର୍ଥନା। ଈଶ୍ୱର।
ଉଠ।
ନାଇଁ।
ଏଇ ଏଇ, ଉଠ।
ଛାଡ଼ିଦିଅ ମତେ।
ଆବେ ଦେଖ। ଟିକେ କାନ୍ଦନା। କାଲି ଆମେ ଯୋଉ ଖେଳ ଖେଳିଥିଲେ, ଆଜି ବି ଖେଳିବା।
ଛାଡ଼ିଦିଅ ମତେ।
ହୁଁ, ଉଠ ଉଠ। ଆରେ ଆଜା, ଆ ଆ ହା, ଆରେ ଆ ଆ ଆ ଆ, ଚାଲ ଆ ଆ। ଏମିତି କରି ଠିଆ ହେଇଥିବୁ।
ଦେଖେ, ମୋ ସହିତ ଚାଲେ ଚାଲେ।
ନାଇଁ।
ଚାଲ ଚାଲ ଚାଲ, ଯିବା।
ବହୁତ ହେଇଗଲା କି? କେତେ ହେଲା?
Sorry sorry sorry.
It's okay.
Sunny, Amrita, ଚାଲ ଚାଲ।
ଗେଟ୍ ଖୋଲ ମାମୁଁ।
ଆରେ ସମ୍ଭାଳିକି।
ମାମୁଁ, ଆଉ ଗୋଟେ ଆଇସ୍କ୍ରିମ୍ ଦରକାର ମତେ, ପ୍ଲିଜ୍।
ହଁ, ଚାଲ ଚାଲ, ବସ ବସ, ପଛରେ ଦେଖିବା।
ତୁ କାଇଁ ଏତେ କାଇଁ ଗପୁଛୁ?
ଆରେ ବସ ନା।
ମାମୁଁ, ଜଲ୍ଦି ଆସ।
ଦିଦି, ଆମକୁ ଫିଲ୍ମ ଦେଖିବାକୁ କ'ଣ ସ୍ପେକ୍ ମିଳିବ? ଆମେ ତାକୁ ଘରକୁ ନେଇପାରିବା?
Very resourceful. On the contrary, it was childishly simple. Simply childish, I agree. Tintin?
Gentlemen.
Mind you, I expect he's miles away by now.
I presume you're referring to...
Yes, I mean, knowing we're just a few steps behind him.
Stop! Wait!
Gotcha!
Steady on! I've lost him. You must find my wallet. It's very important. I have to get it back.
Got you now! Oh. Devil, stop! In the name of the law!
Oh.
Got you!
What's going on down there? Come on, Snowy.
Oh,
I do beg your pardon.
Sorry, sir.
The pickpocket Tintin, he's getting away!
My wallet. It's gone. Come on! Snowy, after him! Stop! Wait!
Gotcha!
Steady on! I've lost him. You must find my wallet. It's very important. I have to get it back.
I've got you now! Oh. Devil, stop! In the name of the law!
Oh.
Got you!
What's going on down there? Come on, Snowy.
Oh, I do beg your pardon.
Sorry, sir.
The pickpocket Tintin, he's getting away!
My wallet. It's gone.
କ'ଣ ହେଲା?
Come on! Snowy, after him!
ଶୁଣ, ଆମେ ବାହାରେ ଯାଇ ଆସୁଛୁ।
Wait!
Gotcha!
Steady on! I've lost him. You must find my wallet.
Oh Jesus, you are great.
Come on!
Please help me.
After him! Stop! Wait!
You are great.
But we haven't lost the story. Karaboudjan. It's an Armenian word. That's our lead, Snowy. What was Barnaby Dawes trying to tell us when he said our lives were in danger?
Mr. T.
ଯଦି ଶ୍ରୀକୃଷ୍ଣ ଧ୍ୟାନରେ ଖାଇଥାନ୍ତେ, ତାହେଲେ ଆଜି ବି ସେ ବଞ୍ଚିଥାନ୍ତେ।
ଏ ବେଶୀ ଗପ ନା, ଜଲ୍ଦି ସୁସୁ କର। ତାର ବହୁତ ଡାଉଟ୍।
ବାଇପାସ୍ ରାସ୍ତାର ଫୁଟେଜଟା ଥିବ।
ଅପରେଟର, ବାଇପାସ୍ ରୋଡ଼ର ଫୁଟେଜ ଦେଖିଲ।
ଏଇଟା ଦେଖନ୍ତୁ ସାର୍, 7:15ରୁ 7:30 ଭିତରେ।
ତା ଫୁଟେଜଟା ଦେଖାଅ।
Yes sir. ଏଇଟା ନା ସାର୍?
7:15ରୁ 7:30, ସେଇ ଫୁଟେଜ ଦରକାର।
Okay sir.
ସେଇଟା ଟିକେ ଦେଖେଇଲ। ତାକୁ ଟିକେ ଜୁମ୍ କର। Stop, stop, stop.
ହଁ।
ଆକୁ ଟିକେ ଜୁମ୍ କରିବ?
Yes sir.
Stop, stop, stop. ଆକୁ ଟିକେ ପଜ୍ କର। ଆକୁ ଟିକେ ଜୁମ୍ କରିହବ?
ହଁ, କରିହେବ ସାର୍।
ଓକେ, KLV 1596। ଏ ନମ୍ବର ଟ୍ରେସ୍ କରିପାରିବ?
ହଁ, ୟେସ୍ ସାର୍। ଅପରେଟର, ନମ୍ବରଟା ଟ୍ରେସ୍ କଲ।
Okay sir. ଆଚ୍ଛା, ନାଇଁ ସାର୍।
ଏ ଭଗବାନ! ଆଉ ଥରେ ଜୁମ୍ କଲ।
ଦେଖୁଛି sir.
Indian army bypass signal ପାଖର ଫୁଟେଜ ମିଳିବ?
ୟେସ୍ ସାର୍। ସିଓର। ସେଇ ସମୟରେ ନା?
ହଁ, କରେକ୍ଟ।
ଦେଖାଉଛି ସାର୍।
ଅପରେଟର, ସେ ଫୁଟେଜ ଅଛି ନା?
ହଁ, ଅଛି ସାର୍।
ଏଇ ରୁଟ୍ରେ କ୍ୟାମେରା ଅଛି କି? ତାର ଫୁଟେଜ ମିଳିବ?
ସେଇ ରୋଡ଼ର କ୍ୟାମେରା ଇନଷ୍ଟଲ୍ ହେଇନି ସାର୍।
ଆରେ ଭାଇ, ରାଇଟ୍ କି ଗଲେ ତ ସେ କଲୋନୀ ଅଛି, ସିଧା ଗଲେ ବିଚ୍, ତାମାନେ ସେଇଠି କୋଉଠି ଥିବ। ବିନୟ, ଆଙ୍କୁ ଏଇଠି ରହିବାକୁ ଦିଅ। ତୁମେ ବାଇକ୍ ନେଇକି ସିଧା ବିଚ୍ ଯାଅ। ସେଠି ଯଦି ଏ ବୁଲେଟ୍ ଦେଖିବ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
ଓକେ ସାର୍। ଆଉ ସାର୍ ଆପଣ?
ମୋତେ କଲୋନୀ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ସେଠିକି ମୁଁ ଏକୁଟିଆ ଯାଉଛି। ଓକେ?
ଓକେ, ଇଏ ନେ।
ହ୍ୟାଲୋ ଆଲେସ୍, ସିଦ୍ଧାର୍ଥ କହୁଛି।
ହଁ, କୁହନ୍ତୁ ସାର୍।
ହଁ ଆଲେସ୍, ତମେ ଏବେ କଲୋନୀରେ ଅଛ କି?
ନାହିଁ ସାର୍, ସେଠି ମୁଁ ନାହିଁ ଏବେ। ସେଠିକି ବହୁତ ଦିନ ହେଲାଣି ଯାଇନି ସାର୍।
ଓକେ। ମୋତେ ଗୋଟେ ହେଲ୍ପ ଦରକାର ଥିଲା।
କୁହନ୍ତୁ ସାର୍।
ସେଠି କେହି ଆର୍ମି ବାଲା ଅଛି କି, ଯିଏ ଭଡ଼ାରେ ରହୁଛି?
ଏମିତି ଲୋକ, ହଁ, ଗୋଟେ ଲୋକ ଅଛି।
ଆଚ୍ଛା, କିଏ ସେ?
ସିଏ ଆର୍ମି ଲୋକ ଭଳିଆ ଦେଖାଯାଏ। ଗୋଟେ ବର୍ଷ ହେଲାଣି ରହୁଛି ସେଠି। ସେ ଗୋଟେ ଭାରି ଭଦ୍ର ଲୋକଟା। ସେ ଚୁପଚାପ ବସି ରହେ। ମଝିରେ କିଛି ଜାଗା ଅଛି ତାର। ମୋ ହିସାବରେ ସେଠି ଗଞ୍ଜେଇ ନେବାକୁ କିଛି ବେଳେବେଳେ ଆସେ।
ଓକେ, ତା ଘରର ଆଡ୍ରେସ୍ ମିଳିବ?
ସାର୍, ସେ ବିଚ୍ ଆଗକୁ 3 ନମ୍ବର ଗଳି ଭିତରେ ଗୋଟେ ବଡ଼ ଘର ନାହିଁ, ସେ ଧଳା ବିଲ୍ଡିଂଟା?
ହଁ।
ସେଇଠି ରହେ ସିଏ। ହଁ, ସେଇଠି।
ଓକେ। ହଁ, ତା ପାଖରେ ଗୋଟେ ବୁଲେଟ୍ ଅଛି କି?
ନାଇଁ ସାର୍।
ଆଲେସ୍, ମୁଁ ଏବେ କଲୋନୀ ଭିତରେ ଅଛି, କାହାକୁ ପଚାରି ପାରିବ?
ହଁ, ଠିକ୍ ଅଛି ସାର୍, ମୁଁ ଏଇଠି ଅପେକ୍ଷା କରିଛି।
ଓକେ।
ହ୍ୟାଲୋ ଆଲେସ୍।
ସାର୍, ଆପଣ କେଉଁ ଗାଡ଼ିରେ ଆସୁଛନ୍ତି?
ମୋ ଗାଡ଼ି white Xylo, KL 19 C 8044।
White colour, okay sir. ବାକି ସବୁ ମୁଁ ଦେଖିଦେଉଛି, କିନ୍ତୁ ସାର୍ ସମ୍ଭାଳିକି ଥିବେ, ସେ ଲୋକ ବହୁତ ଖତରନାକ। ତାପରେ ମୁଁ କିଛି କରିପାରିବିନି ସାର୍।
ଏ ସେମିତି କିଛି ହେବନି।
Number 13497870, Rabindra Alan Peter, MD 2512942। Siddharth କହୁଛି।
ହ୍ୟାଲୋ।
ହଁ ମୋହନ, ସିଦ୍ଧାର୍ଥ କହୁଛି।
ହଁ, କୁହନ୍ତୁ ସାର୍।
ମୁଁ ଗୋଟେ ID କାର୍ଡ଼ର ଆଡ୍ରେସ୍ କହିବି, ନୋଟ୍ କର।
କୁହନ୍ତୁ ସାର୍।
ତା ନାଁ ହେଉଛି Alwyn Peter.
Alvin Peter.
Code number 134978734, MD 2542949183।
Military ବାଲା କି ସାର୍?
ହଁ, ହାବିଲଦାର ଅଛି। ମୋତେ ଲୋକର ଫୁଲ୍ ଡିଟେଲ୍ସ ଦରକାର, ମୋତେ ଇମିଡ଼ିଏଟଲି ଦରକାର। ଯଦି ହାୟର ଅଥରିଟିକି ଫୋନ୍ କରିବ ସେ ବି ଠିକ୍ ଅଛି, କିନ୍ତୁ ମୋତେ ଡିଟେଲ୍ସ ଦରକାର ହିଁ ଦରକାର, ବହୁତ urgent.
Sure sir.
Okay, thank you.
Hello.
Binay.
ହଁ ସାର୍, ବୁଲେଟ୍ ଏଇଠି ବିଚ୍ରେ ଅଛି ସାର୍। ବୁଝିପାରୁନି ସାର୍, ସେ ଲୋକ କି ଏଠି ଦୁଇ ଜଣ ଅଛନ୍ତି ସାର୍।
ଦି ଜଣ? ଆଉ ସେ ପିଲା?
ସନି ନାହିଁ ସାର୍। ସାର୍, ବୁଲେଟ୍ ଏବେ ଚାଲିଗଲା, ଏଠି କେହି ଦେଖାଯାଉନାହାନ୍ତି ସାର୍, କେହି ନାହାନ୍ତି ସାର୍।
ଦେଖାଯାଉନାହାନ୍ତି?
ମୁଁ ବାଇକ୍ ନେଇକି ସେପଟେ ଦେଖି ଆସୁଛି ସାର୍।
ଓକେ ବିନୟ। ବିନୟ, ମୋର ଗୋଟେ କଲ୍ ଆସୁଛି। ହ୍ୟାଲୋ।
ସାର୍।
ହଁ ମୋହନ।
ସାର୍, ଡିଟେଲ୍ ମିଳିଗଲା ସାର୍।
ଭେରି ଗୁଡ୍, କୁହ।
Alvin Peter, Kerala, 35 years old. 2006ରେ military join କରିଥିଲା। 2009ରେ ସସ୍ପେଣ୍ଡ ହେଲା, କାରଣ 12th ବାଟାଲିୟନରେ ରିପୋର୍ଟିଂ କରୁଥିଲା କାଶ୍ମୀରରେ। Victim 10 years old boy. Suspend ହେଲା ପରେ ଡିପ୍ରମୋଟ୍ ହେଲା। ଆଉ ଥରେ ଜଏନ୍ କରିକି 6 ମାସ ଭିତରେ ଇମୋରାଲ ଟ୍ରାଫିକ୍ରେ ଆଉ ଥରେ ଫସିଗଲା। ପୁଣି ଥରେ ଆସିକି 10 ବର୍ଷ ଝିଅକୁ ମିସବିହେଭ୍ କଲା। ତାପରଠୁ ସେ ଚାକିରିରୁ ଡିସମିସ୍ ହେଇଗଲା। 2 ବର୍ଷ ଜେଲରେ ବି ଥିଲା। ତାପରେ ତାର ଆଡ୍ରେସ୍ ଅନନୋନ୍ ସାର୍। ଏତିକି ମିଳିଲା।
Thank you Mohan, good job. I will call you later.
Okay sir.
ହ୍ୟାଲୋ ବିନୟ, ତମେ ବିଚ୍ ପୋଲିସ ଷ୍ଟେସନକୁ ଯାଇ ଏଇ କଲୋନୀର ପାଲେସକୁ ପଳେଇ ଆସ।
ଠିକ୍ ଅଛି ସାର୍।
ନେ ଖା, ନେ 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 ନେ, ଖା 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 ମ ଖା। ଆରେ ଆରେ, ମୁହଁ ଖୋଲ, ଖା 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 ଖା। ଏ ଖେଳନା ପସନ୍ଦ ଅଛି କି? ହଁ, ନେ ନେ, ଖେଳା ସାଙ୍ଗରେ। ଛୁଆମାନଙ୍କୁ ଖେଳନା ଭାରି ପସନ୍ଦ ନା? ନେ। କାଇଁ, ତତେ ପସନ୍ଦ ନୁହଁ କି?
ହ୍ୟାଲୋ ସିଦ୍ଧାର୍ଥ, ତୋ କାମ ସରିଗଲା କି? ଶୁଣୁଛି ରେ ବାବା, ହ୍ୟାଲୋ।
ହଁ। ହଁ।
ହ୍ୟାଲୋ ସିଦ୍ଧାର୍ଥ, ତୋ କାମ ସରିଗଲା କି? ଶୁଣୁଛି ରେ ବାବା, ହ୍ୟାଲୋ।
ହଁ। ହଁ।
।
Sunny, thank you sir.
ଗୋଟେ ମିନିଟ୍।
ତୁ ଠିକ୍ ଅଛୁ ନା?
ହଁ, ଭିତରେ ଅଛି। ହ୍ୟାଲୋ ମା।
ହ୍ୟାଲୋ।
ହଁ ମା, ମୋ କାମ ସରିଗଲା, ମୁଁ ଆସୁଛି।
ପିଲା ଜନ୍ମ ହେଇଛି, ପୁଅ ହେଇଛି, ଦେଖିବା ପାଇଁ ତୋ ଭଳିଆ ହେଇଛି। ହ୍ୟାଲୋ ସିଦ୍ଧାର୍ଥ।
ହଁ ମା।
ସିଏ ତ ଠିକ୍ ଅଛି, କିନ୍ତୁ ଫୋନ୍ ଦେଇପାରିବିନି।
ଠିକ୍ ଅଛି ମା।
ସେ ଯୋଉ ହଜିଥିବା ପିଲା ମିଳିଲା କି?
ହଁ, ମିଳିଗଲା, ମୁଁ ଯାଇକିନି କହୁଛି। ମୁଁ ରଖୁଛି ମା।
ହଁ।
କିଛି ନାହିଁ, କିଛି ଅସୁବିଧା ହେଇନି। ବିନୟ।
ଆଉ ସାର୍, ଆପଣ ଯଦି ନଥାନ୍ତେ ମୋ ଜୀବନ ଚାଲି ଯାଇଥାନ୍ତା ସାର୍।
ସେମିତି କିଛି ନାହିଁ, ଏଇଟା ମୋର duty.
Thank you very much sir.
Okay, bye bye.
ଆରେ ସନି, ଶୁଣ, କେହି ନାହିଁ ଏଠି।
ମତେ ଡର ଲାଗୁଛି।
ଚାଲ, ଆମେ ଘରକୁ ଯିବା।
കേരളത്തിൽ നിന്നും പിഞ്ചു കുഞ്ഞുങ്ങളെ കാണാതാകുന്നതിനെക്കുറിച്ച് ഞങ്ങൾ മുൻപും റിപ്പോർട്ട് ചെയ്തിരുന്നു.
ଦେଶରେ ଛୋଟ ପିଲା କିଡନାପ କରୁଥିବା ଆମମାନଙ୍କୁ ଠିକ୍ ଭାବରେ ଜଣା। ପୋଲିସ ଡିପାର୍ଟମେଣ୍ଟ ଏମାନଙ୍କୁ ଧରିବାକୁ ବହୁତ ଚେଷ୍ଟା କରୁଛନ୍ତି।
പല കാണാതാകലിനും പുറകിൽ ഇത്തരത്തിലുള്ള സംഭവങ്ങളാകാം കാരണം എന്നതാണ് പോലീസിന്റെ സംശയം.
ଆଉ ଅଧିକ ଜାଣିବା ପାଇଁ ଆମ ଦିନେଶ ଆପଣଙ୍କ ସାଥିରେ ଅଛି।
ഈ വാർത്തയെക്കുറിച്ച് നമുക്ക് കൂടുതൽ വിവരങ്ങൾ തരാൻ സംഭവ സ്ഥലത്ത് നിന്നും വിനീഷ് ചേരുന്നു.
ଆପଣ ଯାହା ଜାଣିବା କଥା ଆମକୁ କୁହନ୍ତୁ।
വിനീഷ്, പറയൂ, പുതിയ വിവരങ്ങൾ എന്തൊക്കെയാണ്? പോലീസ് ഇയാളുടെ അറസ്റ്റ്
ମୁଜରିମକୁ ଧରି ନେଇଛନ୍ତି କି?
ସେକ୍ସ ରାକେଟରେ ସାମିଲ ହେଇଥିବା ରାକେଟକୁ ଆରେଷ୍ଟ କରାଯାଇଛି।
രേഖപ്പെടുത്തിയോ? മറ്റു വിവരങ്ങൾ എന്തെങ്കിലും?
ଏ କେସ୍ ପାଇଁ ହୋମ୍ ମିନିଷ୍ଟର ବହୁତ ଟେନସନରେ ଅଛନ୍ତି। ଦେଖାଯାଉ ଆଗକୁ କ'ଣ ଘଟୁଛି।
ସେଠି କେତେ ପିଲା ଅଛନ୍ତି? ସେଠି ଛୋଟ ଛୋଟ ଝିଅ କେତେ ଥିଲେ? ଦୋଷୀକୁ କେବେ କୋର୍ଟରେ ଠିଆ କରାଯିବ?
ଆଲେନ୍ ପାର୍ଟନର ଛୋଟ ଛୋଟ ପିଲାମାନଙ୍କୁ କିଡନାପ କରି ସେକ୍ସ ହାରାସମେଣ୍ଟ କରୁଥିଲା ବୋଲି ସୂଚନା ମିଳିଛି। ଆଉ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ କି ନାହିଁ ଆଗକୁ ଜଣାପଡ଼ିବ।
ଦିନେଶ ଆମକୁ ରିପୋର୍ଟ କରୁଛନ୍ତି ସେହି ଜାଗାକୁ ଚିଫ୍ ମିନିଷ୍ଟର ଆସିବାର ଅଛି। ଆଉ କିଛି ସମୟ ପରେ ଜାଣିପାରିବା ଆଗକୁ କ'ଣ ହେବ।